ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏଭଳି ଏକ ଲକ୍ଷ୍ୟ ନେଇ ଗତ 25 ତାରିଖରେ ବୌଦ୍ଧ ଜିଲ୍ଲାରେ ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଥିଲା। ବୌଦ୍ଧ ବ୍ଲକ ଅନ୍ତର୍ଗତ ବାଉଁଶୁଣୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ବିଜୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହିଧର ରଣା ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ।
ଲୋକମାନଙ୍କର ସ୍ୱାସ୍ଥ୍ୟ ଜନିତ ଯଦି କୌଣସି ଅସୁବିଧା, ହସ୍ପିଟାଲକୁ ଗଲେ ଏହି କାର୍ଡ଼ ନେଇକରି ସାଙ୍ଗେ ସାଙ୍ଗେ ସେ ପଇସା ପୈଠ ହେବ। ସେଇଟା ଗୋଟେ ବଡ଼ ଜିନିଷଟେ ହେଇଛି, ଯେନ୍ଟାକି ଗୋଟେ ଗୋଟେ ଗରିବ ପରିବାରରେ ଗୋଟେ ଗୋଟେ ପଇସା ନେଇ ପାଇକରି ଗୋଟେ ଗୋଟେ ଜୀବନ ଚାଲି ଯାଉଥିଲା। ଆଜି ଲୋକମାନେ ଖୁସି ଅଛନ୍ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇବାରେ। ତାଙ୍କର ସୁନା ଗହଣା ଋଣ କରଜ କରିବାକୁ ପଡ଼େ ନାହିଁ। ସାଙ୍ଗେ ସାଙ୍ଗେ କାର୍ଡ଼ ନେଇକରି ତାଙ୍କର ଯେତେ ଟଙ୍କା ଲାଗ୍ବା, ସେ ହସ୍ପିଟାଲରେ ଯେନ୍ ପଞ୍ଜୀକରଣ ହେଇଛି ହସ୍ପିଟାଲରେ, ସେ ହସ୍ପିଟାଲରେ ସେମାନେ ସୁବିଧା ସୁଯୋଗ ପାଇବେ। ତାଙ୍କର ହାତରେ 15 ଲକ୍ଷ ଟଙ୍କା, ମାଆମାନଙ୍କ ପାଇଁ 10 ଲକ୍ଷ, ପୁଅ ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ସେ ଅଚିନ୍ତା ଟ୍ରିଟମେଣ୍ଟ ହେଇପାରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦୂର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅନ୍ୟମାନଙ୍କ ମଧ୍ୟରେ ବୌଦ୍ଧ ବିଡିଓ ଦେବୀ ପ୍ରସାଦ ଦାସ, ଯୁବ ବିଜେଡି ନେତା ପ୍ରଶାନ୍ତ କୁମାର ରଣା, ମନୁପାଲି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ବାଳ ମୁକୁନ୍ଦ ମେହେର, ସରୋଜ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣବନ୍ଧୁ ପ୍ରଧାନ, ବାଉଁଶୁଣୀ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ପ୍ରମୁଖ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଏହି କାର୍ଡ ପାଇଥିବା ପୁରୁଷ ହିତାଧିକାରୀମାନେ ସ୍ୱାସ୍ଥ୍ୟ ସେବା ପାଇଁ 5 ଲକ୍ଷ ଟଙ୍କା ଓ ମହିଳା ସଦସ୍ୟମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇବେ ବୋଲି ଶ୍ରୀ ରଣା ପ୍ରକାଶ କରିଥିଲେ। ଏହି ସ୍ୱାସ୍ଥ୍ୟ କାର୍ଡ ପାଇଁ ହିତାଧିକାରୀ ବହୁତ ଖୁସି ଥିବା କହିଛନ୍ତି।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇ ଆମେ ବହୁତ ଖୁସି। ଆଗରୁ ବହୁତ ଦୁଃଖରେ ଚଲୁଥିଲୁ, ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲୁ। ଆଉ ନବୀନ ପଟ୍ଟନାୟକକୁ ଧନ୍ୟବାଦ। ବିଧାୟକ ସାର୍ ବି ଆସିକି କହିଲେ, ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ହେଇଛି ବୋଲି, ବହୁତ ଅପେକ୍ଷାରେ ରହିଲେ ମା' ମାନେ ବୋଲିକି କହିଲେ। ସେ ସାର୍ଙ୍କୁ ବି ଧନ୍ୟବାଦ।
ଆଜ୍ଞା, ଭଲ ଖୁସି ଅଛୁ। ନବୀନ ସରକାର ଯେଉଁ କାର୍ଡ଼ ଦେଇଛନ୍ତି ଆଜ୍ଞା, ମେଡ଼ିସିନ ପତ୍ର ସବୁ ଫ୍ରିରେ ମିଳିବା, ସେଥିପାଇଁ ଆମେ ଖୁସି ଅଛୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ଼ ପାଇଛୁ।
ଟିକେ ପାଟି।
ଖୁସିରେ ଅଛୁ। ଆଉ ଗରିବ ପରିବାରକୁ କାର୍ଡ଼ ଦେଇଥିବାରୁ ବହୁତ ଖୁସି। ଆମ ସ୍ୱାସ୍ଥ୍ୟ ଉପରେ ଯାହା ବି ଅସୁବିଧା ହେଲେ ସରକାର ବୁଝିବେ। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ବୌଦ୍ଧ ଜିଲ୍ଲାରୁ ସୁମନ୍ତ ମେହେରଙ୍କ report, free to speak dot in.